ଆଜି 3067 କରୋନା ପଜିଟିଭ୍। ରାଜ୍ୟରେ ଆଜି ଆଉ 3067 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1809 ଏବଂ ସ୍ଥାନୀୟ ଅଞ୍ଚଳରୁ 1258 ପଜିଟିଭ୍। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,15,676କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ 1,77,585, ଚିକିତ୍ସାଧୀନ ଅଛନ୍ତି 37,210। ଖୋର୍ଦ୍ଧାରୁ ସର୍ବାଧିକ 555, କଟକରୁ 230 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 129, ବାଲେଶ୍ୱରରୁ 146, ବରଗଡ଼ରୁ 69, ଭଦ୍ରକରୁ 59, ବଲାଙ୍ଗୀରରୁ 78, ବୌଦ୍ଧରୁ 45, ଦେବଗଡ଼ରୁ 15, ଢେଙ୍କାନାଳରୁ 91, ଗଜପତିରୁ 21, ଗଞ୍ଜାମରୁ 34, ଜଗତସିଂହପୁରରୁ 84, ଯାଜପୁରରୁ 60, ଝାରସୁଗୁଡ଼ାରୁ 96, କଳାହାଣ୍ଡିରୁ 54, କନ୍ଧମାଳରୁ 81, କେନ୍ଦ୍ରାପଡ଼ାରୁ 94, କୋରାପୁଟରୁ 55, କେନ୍ଦୁଝରରୁ 81, ମାଲକାନଗିରିରୁ 24, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 58, ନୟାଗଡ଼ରୁ 68, ନୂଆପଡ଼ାରୁ 85, ପୁରୀରୁ 178, ରାୟଗଡ଼ାରୁ 41, ସମ୍ବଲପୁରରୁ 98, ସୁବର୍ଣ୍ଣପୁରରୁ 22, ସୁନ୍ଦରଗଡ଼ରୁ 62 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି ଆଉ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ପୁରୀରୁ 2, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗୋଟେପଟେ ଆଜି 3067 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରୁ ଆଜି 3067 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅନ୍ୟ ଦିନ ଅପେକ୍ଷା ଯଦି ଦେଖିବା କି ସଂଖ୍ୟା କମ୍ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଆଜି ଦେଖିବା କି 3067 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କ'ଣ ପୁରା ଡିଟେଲ୍ସ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ 41,400 ସ୍ୱାବ ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଯୋଉ ପଜିଟିଭ କେସ୍ ଆସିଛି, 3067 ପଜିଟିଭ କେସ୍ ଆସିଛି ଏବଂ ସେଥିମଧ୍ୟରୁ ବିଭିନ୍ନ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ସଂଖ୍ୟା 1809 ରହିଛି ଏବଂ ସ୍ଥାନୀୟ ଲୋକାଲ କଣ୍ଟାକ୍ଟ 1258। ଇଏ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ଯେ 3067। ୟା ପୂର୍ବରୁ ଯଦି ଦେଖିଥିବେ ଯେ କିଭଳି ଭାବରେ ସଂଖ୍ୟା 4000, 3900, 3900, 4000, 4200, 4300 ଏଭଳି ଭାବରେ ସଂଖ୍ୟା ଆସୁଥିଲା ଏବଂ ଇଏ ନିଶ୍ଚିତ ଭାବରେ 1000 ପଜିଟିଭ କମିବା ଇଏ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପାଇଁ ଆଶ୍ୱସ୍ତିର କଥା। ଏବଂ ସେଇଭଳିଆ ଯୋଉ କଥା କହୁଛନ୍ତି ଯେ ଇଏ 3067 ଯଦି କୁହାଯିବ ଯେ ପାଖାପାଖି ଯଦି ଏଇ ଯୋଉ ସେପ୍ଟେମ୍ବର ମାସର ଆରମ୍ଭରୁ ଯଦି ଦେଖାଯିବ ଯେ ସଂଖ୍ୟା ପାଖାପାଖି 3000 3500 ଉପରେ ରହୁଥିଲା, 3500ରୁ 4000 ଭିତରେ ପାଖାପାଖି ଅଧିକାଂଶ ଦିନ ରହୁଥିଲା ପଜିଟିଭ ସଂଖ୍ୟା ଏବଂ ଇଏ ନିଶ୍ଚିତ ଭାବରେ 3067କୁ ଆସିବା ଇଏ ଗୋଟେ ଭଲ ଖବର। ଏବଂ ଅନ୍ୟ ପକ୍ଷରେ ଯୋଉ କଥା କୁହାଯାଉଛି ଯେ ଜିଲ୍ଲା କଥା ଗୁଡ଼ିକ ଯଦି କୁହାଯିବ ଏବଂ ଏଇ ଜିଲ୍ଲା ଗୁଡ଼ିକ ଯୋଉଗୁଡା କୁହାଯାଉଛି, କିନ୍ତୁ ଖୋର୍ଦ୍ଧା କଥା ଯଦି କୁହାଯିବ, ସାଧାରଣତଃ ଖୋର୍ଦ୍ଧା ଦେଖାଯିବ, ଆରମ୍ଭରୁ ଯଦି ଦେଖାଯିବ ଯେ ଖୋର୍ଦ୍ଧା ପୂର୍ବ ଭଳି ସେଇ 500 600 ରହିଛି ଏବଂ ଇଏ ମଧ୍ୟ 555 ରହିଛି ଖୋର୍ଦ୍ଧା ଏବଂ କଟକ ମଧ୍ୟ 200 ପରେ ରହିଛି, 230 ରହିଛି କଟକ। ଏବଂ ଖୋର୍ଦ୍ଧା ଏବଂ କଟକର ଏଇ ଯୋଉ ପଜିଟିଭ ସଂଖ୍ୟା କିନ୍ତୁ ଏଥିରେ କିନ୍ତୁ କୌଣସି ପ୍ରକାର କମ ଆସୁନି, ଅର୍ଥାତ୍ ଏଇ ଜିଲ୍ଲା ଗୁଡ଼ିକରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପଜିଟିଭ ସଂଖ୍ୟା କମୁନି। ଯଦିଓ ସାରା ରାଜ୍ୟର ସ୍ଥିତିକୁ ଯଦି ଦେଖାଯାଏ ଯେ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା ପାଖାପାଖି 4000 ହଜାରେ ପାଖାପାଖି ତଳକୁ ଖସି ଆସୁଛି, କିନ୍ତୁ କଟକ ଏବଂ ଖୋର୍ଦ୍ଧାରେ ସ୍ଥିତି ପୂର୍ବ ଭଳି ମଧ୍ୟ ସ୍ଥିତି ରହିଛି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ କି ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ବାରମ୍ବାର କ୍ୟାମ୍ପେନିଂଠୁ ନେଇକି ଏନଫୋର୍ସମେଣ୍ଟ ପୋଲିସ ତରଫରୁ, ବିଏମସି ତରଫରୁ କିଭଳି ଭାବରେ ଏଇ ଯୋଉ ଏନଫୋର୍ସମେଣ୍ଟ କରାଯିବ ଏବଂ ଲୋକ କିଭଳି ଭାବରେ ଯୋଉ କୋଭିଡ-19ର ନିୟମକୁ କିଭଳି ମାନିବେ ସେ ଦିଗରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉ କଥା କହୁଥିଲେ ଯେ ମୃତ୍ୟୁ ସଂଖ୍ୟା 15 ଏବଂ ହଁ, ଏ ମଧ୍ୟ ଯଦି ଦେଖାଯିବ ଯେ ଲାଷ୍ଟ ଗୋଟେ ସପ୍ତାହ ଧରିକି 16, 15 ଏଇଭଳି ମୃତ୍ୟୁ ଆସୁଛି ପ୍ରତ୍ୟେକ ଦିନ। ଏବଂ ଯଦିଓ ମୃତ୍ୟୁ ସଂଖ୍ୟା ଯଦିଓ 16, 15 ଏଭଳି ଆସୁଛି ଏବଂ ପୂର୍ବରୁ 9ରୁ 12, 13 ଏଇ ଭିତରେ ସୀମିତ ରହୁଥିଲା ଏବଂ ଏ ଭିତରେ ବଢିକି 15 ଏବଂ 16 ହାଏଷ୍ଟ ଆସିଥିଲା ୟା 2 ଦିନ ତଳେ।
ତେଣୁ ଇଏ ଯଦିଓ ଅଧିକ ମୃତ୍ୟୁ
କିନ୍ତୁ ମହେଶ, ଖୋର୍ଦ୍ଧାକୁ ନେଇକି କୋଉଠି ନା କୋଉଠି ଗୋଟେ ଟେନସନ, କାହିଁକି ନା ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଥିବା ଯୋଉ ସଂକ୍ରମଣ ସ୍ପିଡରେ ବ୍ରେକ୍ ଲାଗିଛି ସତ, କିନ୍ତୁ ଏବେ ବି ଜିଲ୍ଲାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକର ସ୍ଥିତି ନିଶ୍ଚିତ ଭାବରେ କଟକରେ ଯେଉଁ ସଂଖ୍ୟା ବର୍ତ୍ତମାନ ରହିଛି 230 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ନଭେଶ ମହାନ୍ତି ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, କଟକ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ଖବର, କାହିଁକିନା ଆମେ ଦେଖୁ 300 ଉପରେ ପଜିଟିଭ ସଂଖ୍ୟା ରହୁଥିଲା, 230 ପଜିଟିଭ କେସ୍ ସାମ୍ନାକୁ ଆସିଛି। କିନ୍ତୁ ଚିନ୍ତାର ବିଷୟ କି କଟକରୁ 3 ଜଣଙ୍କର ଜୀବନ ଯାଇଛି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଏହା ଗୋଟେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, 300 ନୁହେଁ ବରଂ କହିବା 600ରୁ ଧୀରେ ଧୀରେ ସ୍ୱାଗତିକା ଖସିକି ବର୍ତ୍ତମାନ 200ରେ ପାଖାପାଖି ପହଞ୍ଚିଲାଣି ଏବଂ ଯାହା ଧାରା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପୂର୍ବାନୁମାନ ରହିଛି ଆଗକୁ ଏ ଧାରା ମଧ୍ୟ ଜାରି ରହିବ। ଅର୍ଥାତ୍ ଏଇ ମାସ ଶେଷ ବେଳକୁ ଆମେ କହିବା ଯେ ଆହୁରି ସଂଖ୍ୟା ଖସି ଆସିବ, ଯାହା ଆକଳନ ରହିଛି ଜିଲ୍ଲା ପ୍ରଶାସନର। ଏବଂ ଯଦି ଗତକାଲିର କଥା କହିବା, ଗତକାଲି ଯୋଉ କରୋନା ସଂକ୍ରମଣର ପଜିଟିଭ ହାରଙ୍କ ସଂଖ୍ୟା ତାହା ମଧ୍ୟ କମ ଥିଲା, 318 ଥିଲା। ତା ପୂର୍ବ ଦିନ 367 ଥିଲା ଏବଂ ତା ପୂର୍ବରୁ 400 ଉପରେ ରହୁଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ସମୟ ଏମିତି ଥିଲା ମଧ୍ୟ ପାଖାପାଖି 9 ଦିନ ତଳେ 600 ପାଖାପାଖି ପହଞ୍ଚିଥିଲା କରୋନା ଆକ୍ରାନ୍ତ ସଂଖ୍ୟା। ଯାହା ଜିଲ୍ଲାପାଳଙ୍କ ସହ ଆମେ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଯେ ଏଇ ଧାରା ଆଗକୁ କେମିତି ଜାରି ରହିବ ଏବଂ ବହୁତ କମ ଦିନ ମଧ୍ୟରେ କଟକ ଜିଲ୍ଲା ତଥା ସହର କରୋନା ମୁକ୍ତ ହେବ, ଏକଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ମୃତ୍ୟୁ ସଂଖ୍ୟାରେ ନିହାତି ଭାବେ ବ୍ରେକ୍ ଲାଗିପାରୁନାହିଁ, ଯାହାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି। ଯାହା ପ୍ରଶାସନିକ ଅଧିକାରୀମାନେ କହିଛନ୍ତି, ଯେଉଁମାନଙ୍କର କ୍ରନିକ ଡିଜିଜ୍ ଅଛି ମୁଖ୍ୟତଃ ଏବଂ ଯେଉଁମାନେ ଗୁରୁତର ଅବସ୍ଥାରେ ଆସୁଛନ୍ତି, ଶେଷ ସମୟରେ ଯେଉଁମାନଙ୍କର ଚିକିତ୍ସା ପାଇଁ ଆସୁଛନ୍ତି, ହୁଏତ ସେମାନଙ୍କ କ୍ଷେତ୍ରରେ ମୃତ୍ୟୁହାର ବଢୁଛି। ଅନ୍ୟଥା ଅଧିକାଂଶ ଲୋକ ସୁସ୍ଥ ହୋଇ ଘରକୁ ଯାଉଛନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକଙ୍କ ସଂଖ୍ୟା ବା ସେମାନଙ୍କ ହାର ମଧ୍ୟ ବିଗତ ସପ୍ତାହ ଅପେକ୍ଷା ଏବେ ବେଶ ବୃଦ୍ଧି ପାଇଛି। ତେଣୁ ଆଶା କରାଯାଉଛି ହୁଏତ ନଭେମ୍ବର ଶେଷ ସୁଦ୍ଧା ଆମେ କହିପାରିବା କରୋନାର କଟକରେ କରୋନା ଚିତ୍ର କିଛି ଭିନ୍ନ ଥିବ, ଏକଥା ଯାହା ପ୍ରଶାସନିକ ଅଧିକାରୀମାନଙ୍କର ଆକଳନ କହୁଛି। ସ୍ୱାଗତିକା।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରେ ଯେଭଳି ଭାବରେ 230 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଅନ୍ୟ ଦିନ ଅପେକ୍ଷା ସଂଖ୍ୟା କମ୍ ରହିଛି, ଇଏ ଗୋଟେ ଭଲ ସାଇନ୍ ନିଶ୍ଚିତ ଭାବରେ। କି ପୁରୀରେ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି 178, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଭଳି ଭାବରେ ପୁରୀରୁ 178 ପଜିଟିଭ ବାହାରିଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ଦେଖିବା କି କୋଉଠି ନା କୋଉଠି 2 ରହିଛି, ଇଏ ଗୋଟେ ଚିନ୍ତାଜନକ ବିଷୟ। କ'ଣ ପୁରା ଅଧିକ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ କୋଭିଡରେ ପୁରୀରେ ମୃତ୍ୟୁ ସଂଖ୍ୟା 50 ଟପିଲାଣି। ଯଦି ଆଜି କଥା ଚିନ୍ତା କରିବା ତେବେ ଏଯାବତ ମୃତ୍ୟୁ ସଂଖ୍ୟା ଦୁଇକି ମିଶି ମୃତ୍ୟୁ ସଂଖ୍ୟା 54ରେ ପହଞ୍ଚିଲାଣି ଏବଂ ସେପଟେ ପ୍ରଶାସନ ପକ୍ଷରୁ ପ୍ରାୟ 90,000 ଟେଷ୍ଟ କରାଯାଇଛି ଏବଂ ସେଥିରୁ 9,704ଟି ଆକ୍ଟିଭ କେସ୍ ମଧ୍ୟରୁ 8,075 ଲୋକ ଡିସଚାର୍ଜ ହେଇସାରିଲାଣି ଏବଂ 1577 ଆକ୍ଟିଭ କେସ୍ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସୁସ୍ଥ ହାର ମଧ୍ୟ 83.21% ରହିଛି ଏବଂ ଯାହା ଗୋଟେ ଭଲ ଖବର। ଅନ୍ୟପଟେ ଯଦି କହିବା ତେବେ ଗତକାଲି ଓ ଆଜି ଦୁଇ ଦିନ ଭିତରେ ଦେଖିବା କି 200 ତଳକୁ ରହିଛି କୋଭିଡ ପଜିଟିଭଙ୍କ ସଂଖ୍ୟା, ଯାହା ଗୋଟେ ଶିକ୍ଷାର୍ଥୀ ପଜିଟିଭ ହାର ଧୀରେ ଧୀରେ କମିବାରେ ଲାଗିଲାଣି। କାରଣ ଏଇ ମାସକ ଭିତରେ କଥା କହିବା ସେପ୍ଟେମ୍ବରରେ ପ୍ରତିଦିନ 300ରୁ ଅଧିକ କୋଭିଡ ପଜିଟିଭ ବାହାରୁଥିଲେ ଏବଂ ତାପରେ ଧୀରେ ଧୀରେ 200 ଏବଂ ଏବେ 100 200 ଭିତରେ ଏବେ ରହୁଛନ୍ତି ପଜିଟିଭ ସଂଖ୍ୟା। ଅନ୍ୟପଟେ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଯେଭଳି ଭାବରେ କୋଭିଡ ପରିଚାଳନା କରିବା ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଶ୍ରୀମନ୍ଦିର ଭିତରେ ଯୋଉ ସେବାୟତ ମାନେ ରହିଛନ୍ତି, ସେବାୟତଙ୍କର ପ୍ରାୟ 437ଟି ସେବାୟତ ଏଯାବତ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ 10 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଦୁଇଟି କୋଭିଡ କେୟାର ମଧ୍ୟ କରାଯାଇଛି, ଯୋଉଥିରେ କି ବର୍ତ୍ତମାନ ଯଦି କହିବା ପ୍ରାୟ ପ୍ରତିଟି କୋଭିଡ କେୟାର ସେଣ୍ଟରରେ 16 ଜଣ ଲେଖାଏଁ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ସୁସ୍ଥ ଅଛନ୍ତି ଏବଂ ଆଉ କିଛି ମଧ୍ୟ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି। ତେଣୁ ଧୀରେ ଧୀରେ ସେବାୟତଙ୍କ କ୍ଷେତ୍ରରେ ମଧ୍ୟ ଯୋଉ ପଜିଟିଭ ହାର ବଢୁଥିଲା ତାହା ମଧ୍ୟ ଧୀରେ ଧୀରେ କମିଛି। କିନ୍ତୁ ଯେହେତୁ ସେବାୟତଙ୍କ ଭିତରେ ଅନେକ ସଂକ୍ରମଣ ହୋଇଛି, ଘରେ ଆଇସୋଲେସନ ଅଛନ୍ତି ଏବଂ କିଛି ଶୌଚ ଯଦି କହିବା ତେବେ ଏକାଧିକ ଘରର ମୃତ୍ୟୁ ଯୋଗୁଁ ସେମାନଙ୍କ ପରିଜନ ମାନେ ମଧ୍ୟ ଅସୁସ୍ଥ ହୋଇ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହୋଇଛି ନୀତିକାନ୍ତି କରିବା ପାଇଁ। ତଥାପି ସେବାୟତ ମାନେ ମଧ୍ୟ ନୀତିକାନ୍ତି ସଠିକ ଭାବେ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ଭିତରେ ଯେକୌଣସି ସେବାୟତ ଯାଆନ୍ତୁ, ତାଙ୍କର ପ୍ରଥମେ ଥର୍ମାଲ ସ୍କାନିଂ ଚାରିଦ୍ୱାରରେ କରାଯିବ। ସେମାନେ ଯେଭଳି ଭାବେ ଶ୍ରୀମନ୍ଦିର ଭିତରେ କୌଣସି ଜାଗାରେ ଛେପ ପକେଇବେ ନାହିଁ ତାହାକୁ ବାରଣ କରାଯିବ ଏବଂ ପ୍ରତିଟି ସେବାୟତ ତା ଭିତରେ ମାସ୍କ ପିନ୍ଧିବେ। କାରଣ ଖାଲି ସେବାୟତ ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ କର୍ମଚାରୀ, ପ୍ରାୟ 60ରୁ ଅଧିକ କର୍ମଚାରୀ ସେମାନେ ମଧ୍ୟ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା, ଶ୍ରୀମନ୍ଦିର ଭିତରେ ମାସ୍କ ପରିଧାନ କରିବା ଏବଂ ଶ୍ରୀମନ୍ଦିର ଭିତରେ କୌଣସି ଲୋକ ଆଡେ ସାଡେ ଛେପ ନ ପକେଇବା ତାକୁ କଡାକଡି କରାଯାଇଛି। ଏହା ସହିତ ଗୋଟେ ନିୟମ କରାଯାଇଛି କି କୌଣସି ଲୋକ ଯଦି ପଜିଟିଭ ହେଲା ତେବେ ସେ 17 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ ରହିବ। ତା ଭିତରେ ଯଦି ସେମାନେ କୌଣସି ବାହାରକୁ ବୁଲାବୁଲି କରନ୍ତି ତେବେ ତାଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଏହାକୁ ଅନୁପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ସେବାୟତଙ୍କ ଭିତରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଏବଂ ଶିକ୍ଷା ପୁରୀରେ କୋଭିଡ ପରିଚାଳନା ଗୁରୁତ୍ୱ ଦିଆଯିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ପ୍ରଶାସନ ପକ୍ଷରୁ ଆପଣ ଯେଉଁ କଥା କହୁଛନ୍ତି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।
ଯାହା
ଯେହେତୁ ସଂକ୍ରମଣ ମାମଲା ଧୀରେ ଧୀରେ କମୁଛି, ଇଏ ଗୋଟେ ଭଲ ସଂକେତ ନିଶ୍ଚିତ ଭାବରେ କହିପାରିବା। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।